ଆଜି କଣ କରୁଛନ୍ତି ଯେ ଗୋବିନ୍ଦ ବିନା ରତି ମନେ ଆଚରବି ଗୋବିନ୍ଦ ବିନା ମୁଁ ତାଙ୍କ ପୁରା ଆସ, ତାଙ୍କର ଆଶା ଅନେକ ତପ କରି ମୋତେ ବରଣ କରିଥିଲେ, ମୁଁ ତାଙ୍କ ଆଶା ପୂରଣ କରିବି। ଏଇ କଥା ଚିନ୍ତା କରି ଆଜି ଶ୍ୟାମ ସୁନ୍ଦର ଭଗବାନ ବ୍ରଜମୋହନ ଆଜି କଣ କଦମ୍ବ ବୃକ୍ଷରେ ଆଜି ମୂଳ ଛିଡା ହୋଇ ବଂଶୀ ଧରି ବଜେଇଲେ। କହିଲେ ଶ୍ୟାମ ସୁନ୍ଦର ବ୍ରଜମୋହନ ଶ୍ୟାମ ସୁନ୍ଦର ବ୍ରଜମୋହନ ଯମୁନା କୂଳେ କଦମ୍ବ ମୂଳେ, ଯମୁନା କୂଳେ ମୁରଲୀ ବାଜା ବାଜିଲ, ମୁରଲୀ ବାଜା ବାଜିଲ, ଶ୍ୟାମ ସୁନ୍ଦର ବ୍ରଜ। ବ୍ରଜମୋହନ ଯମୁନା କୂଳରେ କଦମ୍ବ ଗଛ ମୂଳରେ ବଂଶୀ ଧରି ଡାକିଲେ। ତାପରେ କଣ କୁଞ୍ଜ ବନରେ କହିଲେ ଆଜି ଲଳିତାଙ୍କୁ ମୋ ତାଙ୍କ ମନକୁ ତାଙ୍କ ପୁରାଇବା ଯୋଉ ଆଶା ତାକୁ ମୁକ୍ତି କରିଦେବି। ବଜେଇଲେ ଯେତେବେଳେ ତେଣୁ ଗୋପୀମାନେ ଡାକୁଛି, ବଂଶୀ ମୁରଲୀ ଡାକୁଛି, ନା ଧରି। ଆରେ ଲଳିତା, ବିଶାଖା, ଦୂତିକା, ରାଧିକା କହୁଛନ୍ତି, ହେ ଲଳିତା, ମୋ ନାଁ କଣ ଡାକିଲାଣି କଣ? ନିକୁଞ୍ଜ ବନେ କିଏ ଲୋ ରାଧା ରାଧା ଗାଇଲା, ନିକୁଞ୍ଜ ରାଧା ରାଧା ନାମ ଗାଇଲା, ରାଧା ନାମେ ବଂଶୀ ବାଜିଲା, ରାଧା ରାଧା ନାମ ଗାଇଲା, ରାଧା ନାମେ ବଂଶୀ ବାଜିଲା। ନିକୁଞ୍ଜ ବନେ କିଏ ଲୋ ରାଧା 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 ଗାଇଲା। ତେଣୁ ରାଧିକା କହୁଛନ୍ତି, ଲଳିତା, ଦୂତିକା, କୁଞ୍ଜବନରେ ବଂଶୀ କଣ ରାଧା ରାଧା ଡାକିଲାଣି? ଲଳିତା, ବିଶାଖା, ଦୂତିକା ଡାକିଲାଣି, କିଏ ସେ? ଏଇ ଦେଖ ଡାକୁଛନ୍ତି ସମସ୍ତେ। ସଉତୁଣୀ ଯେମିତି ହବ, ସଉତୁଣୀ ସମସ୍ତେ ପଚାରିବେ ଯାହାର ଯୋଉଟା ସେ ଜାଣିଥିବେ ଯେମିତି। ତେଣୁ ଏ ସଉତୁଣୀ କଣ ନା ଏ ରାଧା କହିଲେ ଗୋପୀ ମୋର ଆଜି ଲଳିତା ବିଶାଖା ମୋର ସଉତୁଣୀ ସବୁ 1600 ଗୋପୀ ଦୌଡ଼ିଗଲେ, ଯାଇକି ପହଞ୍ଚିଗଲେ କୁଞ୍ଜ ବନରେ। ଯେତେବେଳେ ପହଞ୍ଚିଗଲେ ଆଖି ବୁଜି ଆଜି କୃଷ୍ଣ ବଜାଉଛନ୍ତି। ଏହି ସମୟରେ କଣ ହେଇଛନ୍ତି? କୃଷ୍ଣ ଆଖି ଖୋଲିଦେଲେ। ହେ ଗୋପୀମାନେ, ତମେ ଦୌଡ଼ି ଆସିଲ, କଣ ହେଇଛି? ଗୋପପୁରରେ କଣ ବହୁତ ଦୁଃଖ ପଡିଲା କି ଅସୁର ଆଇଲା ନା ନନ୍ଦ ଯଶୋଦା କଣ ହେଲା? ଏ ରାତି ଅଧରେ ଦୌଡୁଛ କଣ? ଯେତେବେଳେ ଦେଖିଦେଲେ, ଦେଖିଦେଇ କହୁଛନ୍ତି ଏ ଗୋପୀମାନଙ୍କର ତା କଥା କହିଲେ, ହଇଓ, ଆମ ନାମ ଧରି ଡାକିଲା, ଆମକୁ କହିଲା ଆସ, ଆମେ ଦୌଡ଼ି ଆସିଲେ। ଏବେ କହୁଛୁ କାହିଁକି ଆଇଲ, କଣ ହେଲା? ତାପରେ ପୁଣି କହୁଛନ୍ତି ଏଇଟା ପୂତନା ଖାଇଥିଲା, ଏ ଗୋପୀମାନଙ୍କର ପ୍ରାଣ କାଢିବ ବୋଲି ଡାକିକି ଅଧରାତିରେ ଆମକୁ ଏମିତି କହୁଛି। ତେଣୁ ବଂଶୀ କହୁଛନ୍ତି, ଶାସ୍ତ୍ର କହୁଛନ୍ତି, ଇଏ ଯେତେବେଳେ ବଂଶୀର ଡାକିଲେ ସିଏ କଣ ନା ଗୋଟିଏ ଯୁଗ, ଚାରି ଯୁଗ ତିଆରି କରିଦେଲେ। ରାତି ହେଇଗଲା, ତାଙ୍କ ସ୍ୱାମୀମାନେ ମୋହନ ବଂଶୀରେ ମାୟାରେ ମୋହିତ ହେଇଗଲେ। ଗୋପୀମାନେ ଆସିଲେ, ସେଠି ଗୋପୀମାନଙ୍କ ସହିତ ରାସ ହେଇଛି। ତେଣୁ ଯେତେବେଳେ ଆରମ୍ଭ ହେଇଛି, କୃଷ୍ଣ କହିଲେ ଆଇଲ ହଇଲ ଭାଗବତ କହିବ। କୃଷ୍ଣ କହୁଛନ୍ତି ଆଇଲ ଆଇଲ, ତମକୁ ଟିକେ ଭୟ ନାହିଁ? ଇଏ ଘୋର ଜଙ୍ଗଲରେ ବାଘ ସିଂହ ଖାଇଯିବ, ତମକୁ ଟିକେ ଡର ଲାଗୁନି? କହିଲେ ସ୍ୱଭାବେ ନାରୀ ଜନ୍ମ ହୋଇ ଏ ଧର୍ମ କର୍ମ ଜାଣି, ଏ ସ୍ୱଭାବେ ନାରୀ ଜନ୍ମ ହୋଇ।
ଭୟ ନାହିଁ, ନାରୀ ଜନ୍ମ ହୋଇ ତୁମେ ଟିକେ ମାତ୍ର ଭୟ ନାହିଁ, ଅଧରାତ୍ରିରେ ଦୌଡ଼ିଛ। ହଉ ହଉ, ଆଇଲ ତ ଠିକ ଅଛି, ଆଇଲ ଭଲ ହେଲା। ଦେଖିଲ ମତେ, ତମ ସ୍ୱାମୀ ତମ ଛୁଆକୁ କିଏ କଣ ଛୁଆକୁ ଖାଇତେ ଦଉଥିଲା, କିଏ ଗାଈ ବାଛୁରୀ ବାନ୍ଧୁଥିଲା, ସବୁ ଯା ସ୍ୱାମୀ ଟିକେ ସେବା କରୁଥିଲା, ସବୁ ଦୌଡ଼ି ଦୌଡ଼ି ଯା ଯା ସବୁ ନେଇକି ଯା। ବୋଲେ ଆମେ ତ ଡାକିଲୁ, ଆଇଲେ ସବୁ ସ୍ୱାମୀ ସ୍ତ୍ରୀ, ସବୁ ସ୍ୱାମୀକୁ ଟଙ୍କା ପଇସା ପୁଅ ଝିଅ ସବୁ ଛାଡ଼ି ଦେଇକି ଗାଈ ସବୁ ଛାଡ଼ି ଦେଇକି, ଭାଇ ଆମେ ଜାଣିଛେ ତୁ ଗୋବିନ୍ଦ ନୁହଁ, ତୁ ନନ୍ଦର ପୁଅ କହ୍ନେୟାଲାଲ ନୁହଁ, ଆମେ ଜାଣିଛେ ତୁ ହଉଛୁ ପରମାତ୍ମା ଭଗବାନ। ଆମେ ସବୁ ମାୟାକୁ କାଟି ତୋ ପାଖରେ ଆସି ପହଞ୍ଚିଲୁ, ଆଉ ଯିବାନି। ହେ ଅପରାଧ ହବ, ଧର୍ମ ଧର୍ମ ଜାଣ, ତମ ସ୍ୱାମୀ ଅଛନ୍ତି, କାହିଁକି ଆସିଛ ଯା। ଯେତେବେଳେ କହିଲେ ଯାହା ହଉ ଏମିତି କଲେ, ବହୁ ବୁଝେଇଲା ପରେ ଶେଷରେ କହିଲେ, ଅಯ್ୟୋ ହେ ବେଣୁଧର ଶ୍ୟାମ ସୁନ୍ଦର, ମନେ ଅଛି ଆମେ ଯେତେବେଳେ ବାଲୁକା ସ୍ଥାପନ କରି ସେଠି ଆଜି ଆମ କାନ୍ତାଇ ବ୍ରତ କରିଥିଲେ, ବେଣୁ ଛୁଇଁ ଏ ବଇଁଶୀ ଆମର ସାକ୍ଷୀ ଅଛି, ବଇଁଶୀ ଛୁଇଁକି ଶପଥ କରି କହିଛୁ ଆଜି ହବନି, ଦିନେ ମୁଁ ଆମେ ଆସିବି, ତମେ ଶହ ସହସ୍ର ଗୋପୀ ହବ, ମୁଁ କୃଷ୍ଣ ହେବି, ଆମର ରାହାସ ହବ। କହିଥିଲେ ବେଣୁ ସାକ୍ଷୀ। ଏମିତି ବହୁ କହିସାରିଲା ପରେ ଆଜି କୃଷ୍ଣ କଣ ହେଲା ନା ଗୋପୀମାନଙ୍କ ରାଜି ହେଇଗଲା। ରାଜି ହେଇଗଲା ପରେ ଶହ ସହସ୍ର କୃଷ୍ଣକୁ ଗୋପୀ ହେଇଗଲେ, ରାସ ଆରମ୍ଭ ହେଲା। ଯେତେବେଳେ ଆରମ୍ଭ ହେଇଛି ଠିକ ଏଇ ସମୟରେ କଣ ସେଇଠି କଣ ହେଇଛି, ରାସ ହେଲା ପରେ ଗୋପୀମାନଙ୍କ ଭିତରେ ଗର୍ବ ଆସିଲା। କହିଲେ, ଅಯ್ୟୋ କେତେ ଭାଗ୍ୟ ଆଜି ଆମେ ଏକ ସ୍ତ୍ରୀ ଗୋପୀମାନେ ହେଇଛେ। ଇଏ ଗୋପୀମାନେ କଣ, ଯୋଉ ବାବାଜୀ ସାଧୁସନ୍ଥ ମାନେ ଅନେକ ଜନ୍ମ ଗୁମ୍ଫାରେ ବସିଛନ୍ତି, ଭଗବାନଙ୍କୁ ପାଉନାହାନ୍ତି, ଟିକେ ତପସ୍ୟା କଷ୍ଟ କରି ପାଉଛନ୍ତି। ଦେଖ ଆମ ପ୍ରେମରେ ବନ୍ଧା ଆଜି କୃଷ୍ଣ ଭଗବାନ ସବୁ ସହିବେ, ଗର୍ବ ସହିବେ, ଶାସ୍ତ୍ର କହିଲେ। ଗର୍ବ ସବୁ ସହିବେ, ତାକୁ ଗାଳି ଦିଅ, ରାଗ ସହିବ, କିନ୍ତୁ ଗର୍ବ ଯଦି କରିବ ଭଗବାନ ସହିବ। ମୁଁ ଭଲ ବଜାଉଛି, ମୁଁ ଭଲ ଗାଉଛି, ମୋର ବହୁତ ଟଙ୍କା ଅଛି, ମୁଁ ଦିବ୍ୟ ସୁନ୍ଦର ସୁନ୍ଦର ବହୁତ ଅଛି, ମୋ ଭଳିଆ ସୁନ୍ଦର କେହି ନାହାନ୍ତି, ମୋର ବହୁତ ଟଙ୍କା ଅଛି, ଗର୍ବ କହିଲେ ଏଠି ଗୁରୁଦେବ ପରମ ପୁରୁଷ ବିଶ୍ୱଜିତ ଓଡ଼ିଆ କହନ୍ତି, ବୋଲେ ଧନ ରାଖନା ଜୀବନେ ଜ୍ଞାନର ରାଖନା, ଜାତିର ରାଖନା ଜୀବନେ ବୁଦ୍ଧିର ରାଖନା, ଶ୍ରୀକୃଷ୍ଣ ଭଜନେ ସର୍ବଧିକାରୀ କୋନ ରାଖନା। ଧନ ଜ୍ଞାନ, ମୁଁ ବହୁତ ପଣ୍ଡିତ, ବହୁତ ମନ୍ତ୍ର ଜାଣିଛି, ବହୁତ ସ୍ୱର ଜାଣିଛି, ବହୁତ ଜ୍ଞାନ ଅଛି, ଏ ଗର୍ବ ରଖନା। ଜାତି ଆମେ ବ୍ରାହ୍ମଣ ଜାତ, ଆମେ ଯାହା କହିବା ସେଇଟା ହବ। ଗୀତା କହିଲେ ବ୍ରାହ୍ମଣ କିଏ? ବ୍ରହ୍ମ ଜାନାତି ବ୍ରାହ୍ମଣ। ତେଣୁ ଯାହା ହଉ, ଏଠି କଣ ହେଲେ ଗୋପୀମାନେ ଯେତେବେଳେ ଗର୍ବ କଲେ କୃଷ୍ଣ ଛାଡ଼ିକି ଗଲେ। ତେଣୁ ଆଉ ଗୋଟେ ଗୋପୀ କଥା କହୁ ଯାଉଛନ୍ତି, ଆରମ୍ଭ ହେଲା କଣ ନା ସେଠି ଗୋପୀମାନେ ଆଜି ଗାଉଛନ୍ତି, ବିରହରେ ପାଗଳ ହେଇଗଲେ। ଆଜି କାଲି ଆଙ୍ଗୁଳିରେ ତାଙ୍କ ବସ୍ତ୍ରକୁ ଖୋଲିଦେଲେ, କାଲି ଆଙ୍ଗୁଳି ଧରିଲେ ଗୋପୀ ଗାଇବ ଭାଷଣ, ମୁଁ ଗିରି ଗୋବର୍ଦ୍ଧନ ଧରୁଛି, ମୁଁ କୃଷ୍ଣ ମତେ ସେବା କରା। ପୁଣି କହିଲେ କିଏ ଗଛ ଡାଳଟି ଭାଙ୍ଗି ଯାଉଛି, ମୁଁ ଧେନୁକାସୁର ବକା ଉଛିରି ଧରି ଆସ ବକାସୁର। ସେଇଠି ବହୁତ ପାଗଳ ହେଇଗଲେ। ତେଣୁ ଗୋପୀ ଗୀତ, ସେ ଗୀତ ଗାଉଛନ୍ତି ପାଗଳ ହେଇଗଲେ। କଣ ସଂସ୍କୃତ ଭାଗବତରେ ଶବ୍ଦଟି କହିଲେ ତବ କଥାମୃତ ତବ ଜୀବନ, ତବ କଥାମୃତ ତବ ଜୀବନ, କବି ବିନୀତ ପରମ ଠାକୁର, କବି ବିନୀତ ପରମ ଠାକୁର, ତବ କଥାମୃତ ତବ ଜୀବନ, ତବ କଥାମୃତ ତବ ଜୀବନ, କବି ବିନୀତ।
ଏଇ ଯୋଉ କଥା ଅମୃତକୁ ପାନ କରୁଛନ୍ତି, ଯୋଉଟା ଦେବରାଜ ଇନ୍ଦ୍ର ଆସିଥିଲେ ଭାଗବତ କଥାମୃତ ଯୋଉଠି ହୁଏ ଅମୃତ ଠାରୁ ଶ୍ରେଷ୍ଠ। ଅମୃତ ଖାଇ ଅମର ହେବେ ତ। ତେଣୁ ତବ କଥାମୃତ ତପ୍ତ ଜୀବନ। ଗୋପୀମାନେ କହିଲେ ତମ କଥାକୁ ଚିନ୍ତା କରି ଜୀବନ ଚାଲିଗଲା, ପାଗଳି ହୋଇ ଯାଉଛନ୍ତି, କଳମସ ପାପ ନଷ୍ଟ ହେଇଗଲା। ତାପରେ କଣ କହୁଛନ୍ତି ନା ଶ୍ରବଣ ମଙ୍ଗଳ ଶ୍ରୀମଦ ଶ୍ରବଣ ମଙ୍ଗଳ ଶ୍ରୀମଦ ଭୂମି ଗୁଣନ୍ତିତେ ଭୂରି ରଚନା, ଭୂମି ଗୁଣନ୍ତିତେ ଭୂରି ରଚନା, ତବ କଥାମୃତ ତବ ଜୀବନ, ତବ କଥାମୃତ ତବ ଜୀବନ। ରବି ବିନୀତ କର୍ମ ସାପ, ରବି ବିନୀତ କର୍ମ ସାପ। ଶ୍ରବଣ ମଙ୍ଗଳ, କଥାକୁ ଶୁଣିଲେ ମଙ୍ଗଳ। ଶ୍ରୀ ମଦ ତତମ ବିଦ୍ୱାନ ଗୁଣୀ ପଣ୍ଡିତ ମାନେ କହନ୍ତି, ସେଇ କଥା କହନ୍ତି। ଶ୍ରୀ ଯେ ଶ୍ରବଣ ମଙ୍ଗଳ ଶ୍ରୀମଦ ତତ ଗୁଣତୀତେ ଭୂରିଦ ଜନା, ବିଦ୍ୱାନ ପଣ୍ଡିତ ଜ୍ଞାନୀ ତୋରି କଥା କହନ୍ତି। ଗୋପୀମାନେ ପାଗଳି ଗଲେ, ତୋର କଥାକୁ ଆମେ ତ୍ୟାଗ କରୁଛେ, ପ୍ରଭୁ ଆମକୁ ଉଦ୍ଧାର କର। ଯାଉ ଶେଷରେ ଏଇଭଳିଆ ବିଫଳ ଯେତେବେଳେ ହେଇଛନ୍ତି, ଆଉ ଜଣେ ଗୋପୀ ଥିଲେ, ସେ କହିଲେ ମତେ ଯଦି ଭଲ ପାଉଛ, ବୃନ୍ଦା କହୁଛେ, ବୃନ୍ଦାବତୀ ଗୋପୀ ସେଠି ସେ କଣ କହୁଲେ, ମତେ ଯଦି ଭଲ ପାଉଛ, ପ୍ରେମ କରୁଛ, ତେଣୁ କଣ କରିବ? ମତେ ଟିକେ, ମୁଁ ଚାଲି ପାରୁନି କାହ୍ନା, ତେଣୁ ମତେ ଟିକେ କାନ୍ଧରେ ବସ। ଏଠି ଗର୍ବ ଆଇଲା, 16 ସହସ୍ର ଗୋପୀକୁ ଛାଡ଼ିଲେ, ଆଉ ଗୋଟିଏ ଗୋପୀ ତେଣୁ ଆକୁ ଚାହିଁଥିଲେ, ସିଏ କହିଲା ଗର୍ବ କଲା କଣ, ମୋ କାନ୍ଧରେ ବସା। କୃଷ୍ଣ କହିଲେ ହଇଓ, କୃଷ୍ଣଙ୍କ କାନ୍ଧରେ କଣ ବସିବ? ତେଣୁ ସେ କଣ ବସିଲା, ବସ। ତେଣୁ ଯେତେବେଳେ ବସିବା ପାଇଁ ଚାହିଁଛନ୍ତି, ଭଗବାନ ଉଦ୍ଦେଶ୍ୟରେ ପଡ଼ିଥିଲେ, ଭେ ଭେ କରି କାନ୍ଦୁଛି ଗର୍ବ। ଏଇଭଳିଆ ଶେଷରେ କଣ କାନ୍ଦିଲା ପରେ ଗୋପୀମାନେ ଆସିଛନ୍ତି, ଖୋଜିଛନ୍ତି ଏ ଗୋପୀ ଗୀତ। ଆସିଲା ପରେ ଶେଷରେ ତାଙ୍କର ବିକଳ ମେଘକୁ ଦେଖି କାନ୍ଦିଲେ ଏଇ କୃଷ୍ଣ ଆସେ। ଶେଷରେ ଆସିଲେ 5 ଅଧ୍ୟାୟ, ରାସ 5 ଅଧ୍ୟାୟ ଅଛନ୍ତି। କୃଷ୍ଣ ଆସିଲେ, 16 ସହସ୍ର ଗୋପୀ ଆସି କଣ ଆଜି କରୁଛନ୍ତି କଣ? ଭଗବାନଙ୍କର କ୍ଳାନ୍ତି ରାହାସ ମହାସରକ ରାହାସ।